ଆମେ ତ ବହୁତ କିଛି ଦାବି ନେଇକି ଏଠି ଆସି ପହଞ୍ଚିଛୁ। ଆମେ ଆକ୍ଚୁଆଲି ଆମର ଗ୍ରାମ ପଞ୍ଚାୟତରେ ନୂଆ ସରକାର ଆସିଲା ପୂର୍ବରୁ ବହୁତ ଲୋକ ଅନଲାଇନ୍ ଆପ୍ଲିକେସନ୍ କରିଛନ୍ତି ଭତ୍ତା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଗୋଟେ ବି ହେଇପାରୁନି। ଲୋକମାନେ ଗ୍ରାମ ପଞ୍ଚାୟତରେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ସବୁଥିରେ ଆମ ସରପଞ୍ଚମାନଙ୍କୁ ହିଁ ଦୋଷ ଦେଉଛନ୍ତି। ନାଇଁ, ସରପଞ୍ଚ ଆମର ଭତ୍ତା କରିଦେଉନାହାନ୍ତି, ସରପଞ୍ଚ ଆମର ଘର କରିଦେଉନାହାନ୍ତି। ଯାହା ବି ପ୍ରକାର ପ୍ରୋବ୍ଲେମ୍ ହେଲେ ସବୁ ସରପଞ୍ଚମାନଙ୍କର ହିଁ ଦୋଷ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସରପଞ୍ଚମାନଙ୍କ ହାତରେ ସେ କ୍ଷମତା ନାହିଁ ଯେଉଁଟା ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବୁ ବୋଲି। ଆଉ ବହୁତ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଆବାସ ଯୋଜନାରୁ ସେମାନେ ବଞ୍ଚିତ ଅଛନ୍ତି। ଆଉ ଆମର ସବୁ ବିଧାୟକ ବିଧାୟିକା ମାନେ ସେମାନେ ବି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକିରି ସେମାନେ ଅବସରକାଳୀନ ଭତ୍ତା ପାଉଛନ୍ତି, କିନ୍ତୁ ଆମେ ସରପଞ୍ଚ ମାନେ ବି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛୁ, କିନ୍ତୁ ଆମେ ଅବସରକାଳୀନ ଭତ୍ତା ପାଉନୁ। କିନ୍ତୁ ଆମେ ସେଇ ପ୍ରକାର ପ୍ରତ୍ୟେକ ଦାବି ନେଇକି ଆଜି ଆମେ ଏଇଠି ଏକାଠି ହୋଇଛୁ। ଜଣେଇଥିଲୁ, ୟା ପୂର୍ବରୁ ଜଣେଇଥିଲୁ, କିନ୍ତୁ ଆମର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ସେଇଥିପାଇଁ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସି ରହିବୁ।
ସରପଞ୍ଚମାନେ ପଞ୍ଚାୟତର ବିକାଶ କରନ୍ତି, ଆପଣମାନେ ରାଜରାସ୍ତାକୁ ଆସିବେ, ପଞ୍ଚାୟତ କେମିତି ବିକାଶ ହେବ?
ଆମେ ତ ଚେଷ୍ଟା କରୁଛୁ ପଞ୍ଚାୟତର ବିକାଶ କରିବା ପାଇଁ, ହେଲେ ଆମକୁ ଆମ ପାଖରେ ସେଇ କ୍ଷମତା ନାହିଁ ଯେତିକି ଆମେ ଭାବୁଥିଲୁ ସରପଞ୍ଚ ହେଲା ପରେ ଆମେ ଲୋକମାନଙ୍କର ସବୁ କିଛି କାମ କରିପାରିବୁ। ସେଇ କ୍ଷମତା କିନ୍ତୁ ଆମେ ଆସି ସାରିଲା ପରେ ଜାଣୁଛୁ ଆମ ପାଖରେ ସେ କ୍ଷମତା ନାହିଁ ବୋଲି। କିନ୍ତୁ ଲୋକମାନେ ଭାବୁଛନ୍ତି ଆମ ପାଖରେ ସବୁ କ୍ଷମତା ଅଛି, କିନ୍ତୁ ସେଇଟା ଆମ ପାଖରେ ନାହିଁ।
ଗ୍ରାମ ସଭା ହଉନି?
ଆଜ୍ଞା, ହଉଛି ଗ୍ରାମ ସଭା, କିନ୍ତୁ ଗ୍ରାମ ସଭାରେ ଆମେ ଯାହା ବି ରେଜୁଲେସନ କରିକି ଦଉଛୁ, ଆମର ଉପର ସ୍ତରରେ ଅଛନ୍ତି ଲୋକ, ସେମାନେ ସେଟାକୁ ଚାପି ଦଉଛନ୍ତି ଆମର ରାଜନୀତି ଚାପ ପକେଇକି। ସେଟା ଆମେ ଚାହିଁଲେ ବି କରିପାରୁନୁ। ସେଥିପାଇଁ ଆମେ ଲୋକମାନଙ୍କ ଆଗରେ ସବୁବେଳେ ମାନେ ଲୋକମାନଙ୍କୁ ଆମକୁ ଖରାପ ଲାଗୁଛି, ଆମକୁ ଲୋକମାନେ ଭୋଟ ଦେଇକି ନିର୍ବାଚିତ କରିକି ପ୍ରତିନିଧି ବୋଲି ଆମକୁ ନିଜକୁ ଖରାପ ଲାଗୁଛି, ଆମେ ତାଙ୍କ କାମ କରିପାରୁନୁ ଠିକସେ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ହାତରେ କୌଣସି ମାନେ ଇଏ
ହଁ,
କୌଣସି ପାୱାର?
ଆମେ ଚାହୁଁଛୁ ସରପଞ୍ଚ ମାନଙ୍କର କ୍ଷମତା ଆମକୁ ଫେରେଇ ଦିଅନ୍ତୁ, ଯେମିତି ଆମେ ଲୋକମାନଙ୍କର କାମ କିଛି କରିପାରିବୁ। ଆମେ ଯଦି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛୁ, ଲୋକମାନଙ୍କୁ ଡାଇରେକ୍ଟ କିଛି ଯଦି ଆମେ ସୁବିଧା ଯୋଗାଇ ଦେଇପାରିବୁ, ସେଥିପାଇଁ ଆମେ ଖୁସି ହେବୁ ବୋଲି ଆମେ ଆଶା କରୁଛୁ।